ପୁରୀରେ ଉଦଘାଟିତ ହେଲା ବିଜେପି ଲୋକସଭା କାର୍ଯ୍ୟାଳୟ। ଆଜି ପୁରୀ ଭୂଦାନଠାରେ ଭାରତୀୟ ଜନତା ପାର୍ଟିର ଲୋକସଭା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜେପିର ପୁରୀ ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଶଙ୍କର୍ଷଣ ପରିଡ଼ା, ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ଉମାକାନ୍ତ ନାୟକ, ଜୟନ୍ତ କୁମାର ଦାସଙ୍କ ସହିତ ପାର୍ଟିର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ଉଦ୍ଘାଟନ ସହିତ ପୁରୀ ଜିଲ୍ଲାକୁ କିଭଳି 7 ଜଣ ବିଧାୟକ ସହିତ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର କିଭଳି ଜିତିବେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ନିଜର ଜେଜେମାଙ୍କ ଦେହାନ୍ତ ପାଇଁ ଯୋଗ ଦେଇପାରିନଥିଲେ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର। ଏହି କାର୍ଯ୍ୟକ୍ରମରେ ସମ୍ବିତ ପାତ୍ର ଲୋକସଭା ନ ଜିତି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।
ନିଶ୍ଚିନ୍ତ ପାଖରେ ଜୟ ଜଗନ୍ନାଥ। ଆଜି ଆମର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମିଲୁନା ଆଜି ଏବଂ ଆମର ଯେଉଁ ସମସ୍ତ ବିଧାନସଭା 7ଟି ବିଧାନସଭାର ପ୍ରାର୍ଥୀମାନଙ୍କ ପାଇଁ ଆଜି ପୁରୀରେ ଅଫିସ ଖୋଲାଗଲା। ଆଉ ବିଶେଷ କରି ଏ ଅଫିସ ଖୋଲା ହେବା ଉଦ୍ଦେଶ୍ୟରେ ଏକ ସର୍ବସାଧାରଣଙ୍କ ପାଇଁ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ମିଟିଂ ମଧ୍ୟ ଆୟୋଜନ କରାଯାଇଥିଲା। ଏଠି ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ପୁରୀର ଲୋକସଭା ପ୍ରାର୍ଥୀ ସମ୍ବିତ ଭାଇ ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଓମ୍ ପ୍ରକାଶ ଭାଇ ଏବଂ ଆମର ସଭାପତି ମିଣ୍ଟୁ ପଟ୍ଟନାୟକ, ଆଶିଷ ଭାଇ ଏବଂ ଆମର ରାଜ୍ୟର ସଂଗଠନ ସମ୍ପାଦକ ଆମର ଶାରଦା ଭାଇ ଏବଂ ଆମ ସହ ଥିଲେ ଆମର କୋର୍ଡ଼ିନେଟର ଶ୍ରୀ ଶଙ୍କର୍ଷଣ ପରିଡ଼ା ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କ ଗ୍ରହଣରେ ଆଜି ଏକ ବିରାଟ ଆୟୋଜନ ମିଟିଂ ଆୟୋଜନ କରାଗଲା, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି କେମିତି ଆଗାମୀ ଦିନରେ ପୁରୀରେ ବିଧାନସଭା ସହ ଲୋକସଭା ଜିତିବ ଏବଂ ଆଉ 7ଟି ଯାକ ବିଧାନସଭା ଜିତିବ, ତା ସଙ୍ଗେ ସଙ୍ଗେ ଓଡ଼ିଶାର ସରକାର କରିବ ଏବଂ ମୋଦିଜୀଙ୍କର ଆମର ନାରା ଅଛି ଇସ୍ ବାର 400 ପାର, କେମିତି ଆମର କେନ୍ଦ୍ରରେ 400 ସିଟ୍ ଆସିବ ଏବଂ ନରେନ୍ଦ୍ର ମୋଦି ଆଜି ଯେଉଁଭଳିଆ ଭାବରେ ଦେଶର ବିକାଶ କରିଚାଲିଛନ୍ତି, ଦେଶକୁ ଆଜି ବିଶ୍ୱଗୁରୁ କରିଚାଲିଛନ୍ତି, ତାଙ୍କ ହାତ ମୁଠା କେମିତି ଟାଣ ହେବ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ କେମିତି ଆଶୀର୍ବାଦ କରିବେ, ଆମର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଆମର ବିଧାୟକ ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ କେମିତି ଜିତିବେ ଏବଂ ସମ୍ବିତ ପାତ୍ର ଆମର ଏମ୍ପି ପ୍ରାର୍ଥୀ କେମିତି ଜିତିବେ, ତା ପାଇଁ ବିଚାର ଆଜି କରାଗଲା, ବିଶେଷ ଆଲୋଚନା କରାଗଲା।
ଜୟ ଜଗନ୍ନାଥ,
ମହାପ୍ରଭୁ କେମିତି ଆଗାମୀ ଦିନରେ 2024 ଭାରତୀୟ ଜନତା ପାର୍ଟି ପାଇଁ ମଙ୍ଗଳମୟ କରିବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ, ସେତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦୀୟ କ୍ଷେତ୍ରର ଆଜି ଅଫିସ ଇନାଗୁରେସନ ହେଲା। ଆଜି ପୁରୀରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ସବୁ କର୍ମୀ ଆସିଛନ୍ତି, ମଣ୍ଡଳ ସଭାପତିମାନେ ଆସିଛନ୍ତି। ଆଜି ବହୁତ କର୍ମୀ ଉତ୍ସାହିତ ଅଛନ୍ତି, ଶହେ ଶହେରେ ଉତ୍ସାହିତ ଅଛନ୍ତି। କେମିତି ଆମେ ଭୋଟକୁ ଯିବୁ, ଭୋଟ କରିବୁ, ଗୋଟିଏ ଭୋଟ ପାର୍ଲାମେଣ୍ଟ ପାଇଁ ପଦ୍ମ ଫୁଲରେ ଦେବୁ, ଖଣ୍ଡିଏ ଭୋଟ ଆସେମ୍ବଲି ପାଇଁ ପଦ୍ମ ଫୁଲରେ ଦେବୁ। ଡବଲ ଇଞ୍ଜିନରେ ସରକାର ହେବ, ସେଠି 400 ପାର ହେବ, ଏଠି ମୋଦି ସରକାର ହେବ, ଏଠି ବିଜେପି ସରକାର ହେବ, ସେଠି 400 ପାର ହେବ କେନ୍ଦ୍ରରେ। ଏଇ ନାରା ଦିଆହେଇଛି ଆଜି। ଭୋଟରମାନେ ମନ ଥୟ କରିସାରିଲେଣି। ଇଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ଚାହୁଁଛନ୍ତି ଇଏ 25 ବର୍ଷ କ୍ଷମତା ରହିଲେଣି, ଯାଆନ୍ତୁ, ଗୋଟେ ନୂଆ ସରକାର ଆସୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଶାସନ ଆସୁ। ଏଇ କଥା ନେଇକରି ଆଜି କର୍ମୀମାନେ ପୁରା ପ୍ରବଳ ବେଗରେ ଉତ୍ସାହିତ ଭାବରେ ଆସିଛନ୍ତି। ନିଜେ ନିଜେ ଏକୁ ବସ୍ କରିକି ଟଙ୍କା ଦେଇକି ଅଣା ହେଇନି। ବିଜୁ ଜନତା ଦଳ ଭଳିଆ ଗାଁରୁ 500 ଟଙ୍କା ଲେଖେ ଦେଇକି ଅଣା ହେଇନି କାହାକୁ। ଲୋକ ସହମତ ହାତରୁ ପଇସା ଖର୍ଚ୍ଚ କରି ଆସି ଏଠି ପହଞ୍ଚିଛନ୍ତି।
5 ଟଙ୍କା ତେଲ ପଡ଼ିବ କେମିତି ଯେ?
ଆପଣ ଏଇଠୁ ଜାଣୁଥିବେ ଆଗାମୀ ଦିନରେ ଭୋଟଟା କ'ଣ ହେବ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ସମ୍ବିତ ଭାଇ ଲକ୍ଷାଧିକ ଭୋଟରେ ଜିତିବେ ଏବଂ 7ରୁ 7 ବିଧାନସଭା ହେବ। ପୁରୀ ଆମର ପୁରୀ ନିର୍ବାଚନ, ପୁରୀ ବିଧାନସଭା ରେକର୍ଡ ହେବ, ରେକର୍ଡ ହେବ।
ଜୟ ଜଗନ୍ନାଥ। ସବୁ ଫୁଲ ଉଠିକି ଆସିବ ହେଲା। ସବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।